ଚିନ୍ତା ବଢ଼ାଉଛି ଛୋଟ ଛୁଆଙ୍କ ମୋବାଇଲ ଆଡିକ୍ସନ। ପିଲାଙ୍କ ଡିଜିଟାଲ ନିଶାକୁ ନେଇ ଅଭିଭାବକଙ୍କ ଟେନସନ୍। ବିଧାନସଭାରେ ପ୍ରକାଶ ପାଇଲା ଉଦବେଗ। ବିଭାଗୀୟ ମନ୍ତ୍ରୀ କହିଲେ ସରକାର ନେବେ ପଦକ୍ଷେପ। 2025-26 ଅର୍ଥନୈତିକ ସର୍ଭେରୁ ଜଣାପଡ଼ିଛି ଯେ ଓଡ଼ିଶାର ଦୁଇ_ତୃତୀୟାଂଶ ଶିଶୁ ଏବେ ଡିଜିଟାଲ ନିଶାର ଶିକାର। ଅର୍ଥାତ୍ ପ୍ରତି 3ରୁ 2 ଜଣ ପିଲାଙ୍କୁ ଘାରିଛି ମୋବାଇଲ ନିଶା। ଏ ପ୍ରସଙ୍ଗକୁ ନେଇ ବିଧାନସଭାରେ ପ୍ରକାଶ ପାଇଛି ଉଦ୍ବେଗ। କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶ ପରି ଓଡ଼ିଶାରେ ବି ଶିଶୁଙ୍କ ପାଇଁ ଡିଜିଟାଲ ବ୍ୟାନ୍ ଲାଗି ଦାବି କରିଛନ୍ତି ବିଧାୟିକା ସୁଭାଷିନୀ ଜେନା।
କାଉନସେଲିଂ ସମ୍ବନ୍ଧୀୟ।
ତାଙ୍କଠୁ ଆଉ ପାଦେ ଆଗକୁ ଯାଇ ବିଧାୟକ ରମେଶ ବେହେରା ସୋସିଆଲ ମିଡିଆକୁ ହିଁ ବ୍ୟାନ୍ କରିବାକୁ ଦାବି କରିଛନ୍ତି। ଉତ୍ତରରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଆଗାମୀ ଦିନରେ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ।
ଆର୍ଥିକ ସର୍ଭେ 2025-26ର ଚେତାବନୀ ଅନୁଯାୟୀ ସହରାଞ୍ଚଳର ଦୁଇ_ତୃତୀୟାଂଶ ଶିଶୁ ଆଜି ଡିଜିଟାଲ ନିଶାର ଶିକାର।
ବିଦ୍ୟାଳୟ ସ୍ତରରେ ଯେଉଁ SMC committee ଗୁଡ଼ାକ ଅଛି, ଏଥିରେ ମିଟିଂ ହୁଏ। ମିଟିଂରେ ବି ଅଭିଭାବକମାନଙ୍କୁ ସମସ୍ତଙ୍କୁ ସଚେତନ କରିବାର କାର୍ଯ୍ୟ ଏସବୁ ବି କରାହେଉଛି ଏବଂ ବିଦ୍ୟାଳୟମାନଙ୍କରେ ପିଲାମାନେ କୌଣସି ପ୍ରକାର ମୋବାଇଲ ୟୁଜ୍ କରିବେ ନାହିଁ, ସେଥିପାଇଁ ବି ଧ୍ୟାନ ଦିଆଯାଉଛି।
କୋଭିଡ ପରଠୁ ପିଲା ଡିଜିଟାଲ ନିଶାର ଅଧିକ ଶିକାର ହେଉଛନ୍ତି। କୋଭିଡ ସମୟରେ ଅନଲାଇନରେ କ୍ଲାସ୍ ପାଇଁ ପିଲାଙ୍କୁ ଅଭିଭାବକ ମୋବାଇଲ, ଟ୍ୟାବ୍ଲେଟ୍ ଆଦି ଦେଇଥିଲେ। କୋଭିଡ ପରେ ଅଫଲାଇନରେ ସବୁକିଛି ଚାଲିଲା, କିନ୍ତୁ ପିଲାଙ୍କର ଡିଜିଟାଲ ନିଶା ଲାଗିଗଲା, ଯାହା ଛୋଟ ଛୁଆଙ୍କୁ ଉଭୟ ମାନସିକ ଓ ଶାରୀରିକ କ୍ଷତି ପହଞ୍ଚାଉଛି। ଅଧିକ ସ୍କ୍ରିନ୍ ଟାଇମ୍ ଯୋଗୁଁ ପିଲାଙ୍କ ଭିତରେ ସୃଜନଶୀଳତା ମଧ୍ୟ କମି କମି ଯାଉଛି।
ଆଜିକାଲି ଆଜି ଆମର ଓପିଡ଼ିରେ ଆସି ଦେଖୁଛୁ, ବାପା ମା' ମାନେ ନିଜ ପିଲାମାନଙ୍କୁ ଆଣୁଛନ୍ତି, କହୁଛନ୍ତି ଆମେ ଯେତେ ବୁଝେଇଲୁଣି ପିଲାମାନେ ତଥାପି ୟୁଜ୍ କରୁଛନ୍ତି। ପିଲାମାନଙ୍କୁ ଜବରଦସ୍ତି କରିକି ଆମେ ଯଦି ଗୋଟେ ମନା କରିବାକୁ ଚାହିଁବା, ସେ ବେଶୀ ଆଡ଼ିକ୍ସନ୍ ହେଇଯିବ।
ଡିଜିଟାଲ ଡିଭାଇସ୍ ପ୍ରତି ପିଲାଙ୍କର ବଢୁଥିବା ନିଶା ଅଭିଭାବକମାନଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ତେଣୁ ଓଡ଼ିଶାରେ ବି ଏ କ୍ଷେତ୍ରରେ କଟକଣା ଲାଗିବା ଦରକାର ବୋଲି ଅଭିଭାବକମାନେ ମତ ରଖିଛନ୍ତି।
ପାଠ ପଢ଼ିବା ପରିବର୍ତ୍ତେ ଅବସର ସମୟରେ ବାପା ମା' ମାନେ ତାଙ୍କ କାର୍ଯ୍ୟ ବ୍ୟବସ୍ଥା ବହୁଳ ଭିତରେ ଯେତେବେଳେ ଧ୍ୟାନ ନ ଦେଇପାରିଲେ, ସେମାନେ ସେଇ ତାଙ୍କ ଗେମ୍ ଭିତରେ ଧୀରେ ଧୀରେ ଗେମ୍ ଖେଳୁ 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 ସେଟା ଗୋଟେ ନିଶାରେ ପରିଣତ ହେଇଗଲା।
କୋଭିଡ଼ ଛାଡ଼ି ଚାଲିଗଲା, କିନ୍ତୁ ଏ ନିଶା ଆଜି ପର୍ଯ୍ୟନ୍ତ ପିଲାମାନଙ୍କୁ ଗ୍ରାସ କରିବାରେ ଲାଗିଛି।
ଛୁଆମାନଙ୍କ ଭବିଷ୍ୟତ ସୁରକ୍ଷିତ କରିବା ପାଇଁ ଡିଜିଟାଲ ଶିଷ୍ଟାଚାର ଓ ସଚେତନତା ଆବଶ୍ୟକ ହୋଇପଡ଼ିଛି। ଏବେ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି ତାକୁ ରହିଛି ଅପେକ୍ଷା। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ ଦାସ, ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିଙ୍କ ସହ ଦୀପ୍ତିରଞ୍ଜନ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ପ୍ରଦୀପ ଓ ପ୍ରଶାନ୍ତଙ୍କ ସହ ରୋଶନ ରଥ, ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।